Hello everyone, welcome to Odia ଶିକ୍ଷା। ମୁଁ ଆପଣମାନଙ୍କ ପାଇଁ କିଛି କ୍ୱେଶ୍ଚନ୍ସ ନେଇ ଆସିଛି ପ୍ରାକ୍ଟିସ୍ କରିବା ପାଇଁ, ଯେଉଁ କ୍ୱେଶ୍ଚନ୍ସ ଆଗକୁ ଆସୁଥିବା OSSTET exam, B.Ed, BHD, SO, OTET exam ପାଇଁ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ କରିବ। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, କ୍ଲାସ୍କୁ ସେୟାର କରନ୍ତୁ, ଅଧିକ ମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ସାଙ୍ଗମାନେ ଜଏନ୍ ହୋଇପାରିବେ, ଜାଣିପାରିବେ ଏବଂ କ୍ଲାସ୍କୁ ଲାଇକ୍ ବି କରନ୍ତୁ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ ତ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ସବୁ କ୍ଲାସ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଠିକ୍ ଅଛି, ତ ଚାଲନ୍ତୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ ଲେଖାଯାଇଛି। ଆଶିଷରେ କେଉଁ ଅଶୁଦ୍ଧ ଶବ୍ଦ, ମାନେ ଆଶିଷରେ କେଉଁ ଅଶୁଦ୍ଧ ରହିଛି? ବୁଝିପାରିଲେ ତ? ଆଶିଷରେ କ'ଣ ଅଶୁଦ୍ଧ ରହିଛି? ଦେଖନ୍ତୁ, ଆଶିଷ ଏଠି ଭୁଲ କ'ଣ କେଉଁଠି ରହିଛି ଆଶିଷ ଶବ୍ଦରେ? ଦେଖନ୍ତୁ, ଆଶିଷର ଶୁଦ୍ଧ ଶବ୍ଦ କ'ଣ ହେବ, କ'ଣ ହେଇପାରିବ ନା ଆ ସି ସ। ଦେଖନ୍ତୁ, ତାଲବେଶର ଦୀର୍ଘ ହିଁ ଥିଲା, ସେଥିପାଇଁ ଅଶୁଦ୍ଧ ହେଲା। କିନ୍ତୁ ଦୀର୍ଘ ହିଁ ହେବନି, ହସେଇକାର ବସିବ ତାଲବେଶ ଉପରେ। ବୁଝିହେଲା ତ? ଏଠି କ'ଣ ଅଶୁଦ୍ଧ ରହିଛି, କେଉଁ ଅଶୁଦ୍ଧ ରହିଛି? ମାତ୍ରାଗତ ଅଶୁଦ୍ଧି ରହିଛି। ବୁଝିହେଲା? କାହିଁକି ନା ଦୀର୍ଘଇକାର ମାତ୍ରା ଯେଉଁ ଅଛି ସେଟା ଅଶୁଦ୍ଧ ଅଛି, କିନ୍ତୁ ଶୁଦ୍ଧ ମାତ୍ରା କ'ଣ ବସିବ? ହସେଇକାର ବସିବ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ? ମାତ୍ରାଗତ। ତ ଆଶିଷରେ ମାତ୍ରାଗତ ଅଶୁଦ୍ଧ ରହିଛି। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍, ନିମ୍ନୋକ୍ତ ପ୍ରଶ୍ନ ନମ୍ବର 21ରୁ 25 ପର୍ଯ୍ୟନ୍ତ ଅଶୁଦ୍ଧକୁ ନିର୍ଣ୍ଣୟ କର। ବୁଝିପାରିଲେ? ଦେଖନ୍ତୁ, ଆଙ୍କ ଭିତରୁ ଅଶୁଦ୍ଧ ଶବ୍ଦ କିଏ? ଦେଖନ୍ତୁ, ଗୁଣୀ ବୃନ୍ଦ, ଗୁଣୀ ବୃନ୍ଦ ରାଇଟ୍ ଅଛି, ଗୁଣୀ ବୃନ୍ଦ ଠିକ୍ ଅଛି, ଇନ୍ଦ୍ରିୟ ଠିକ୍ ଅଛି, ଆଷାଢ଼ ଠିକ୍ ଅଛି, ଉନ୍ନୀତ ଠିକ୍ ଅଛି। ଏଠି ଦେଖନ୍ତୁ, ସେ ମିଷ୍ଟେକ୍ରେ ଲେଖିଦେଇଛି, କିନ୍ତୁ ଏଠି ଗୋଟେ ମିଷ୍ଟେକ୍ ରଖିବା କଥା, ମାନେ ଅଶୁଦ୍ଧ ଶବ୍ଦ ଗୋଟେ ରଖିବା କଥା, ଯାହାଫଳରେ ଆମେ ତାକୁ ସେଇଠି ସିଲେକ୍ଟ କରିଥାନ୍ତୁ, ହଁ ଏଇଟା ଅଶୁଦ୍ଧ ବୋଲି। କିନ୍ତୁ ଏଠି ଚାରିଟା ଯେଉଁ ଅପସନ୍ ଅଛି ଚାରୋଟି, ତ ଚାରୋଟି ଅପସନ୍ ହିଁ ଠିକ୍ ଅଛି। ବୁଝିପାରିଲେ ତ? ଏଠି କୌଣସି ଅଶୁଦ୍ଧ ନାହିଁ। ବୁଝିପାରିଲେ? ନେକ୍ସଟ ଯିବା 22 ନମ୍ବର। ଆଙ୍କ ଭିତରୁ ଅଶୁଦ୍ଧକୁ ଆମେ ଚିହ୍ନିବା। ଆଙ୍କ ଭିତରୁ ଅଶୁଦ୍ଧ କିଏ? ପୁଣ୍ୟ, ନିରୀହ, ଦ୍ୱନ୍ଦ୍ୱ, ଦୁର୍ଗା। ଦେଖନ୍ତୁ, ଏଠି ପୁଣ୍ୟ ଠିକ୍ ଅଛି, ଦ୍ୱନ୍ଦ୍ୱ ଶବ୍ଦ ବି ଠିକ୍ ଅଛି, ଦୁର୍ଗା ଶବ୍ଦ ବି ଠିକ୍ ଅଛି, ଦେଖୁଛନ୍ତି ତ? କିନ୍ତୁ ନିରୀହ ଶବ୍ଦକୁ ଦେଖନ୍ତୁ, ଏଠି ଅଶୁଦ୍ଧ ଅଛି ନିରୀହ। କିନ୍ତୁ ନିରୀହ ଆମର କ'ଣ ହେବ ଶୁଦ୍ଧ ଶବ୍ଦ? ନା ନରେ ହସେଇ ନି, ର ଦୀର୍ଘଇ ହ। ବୁଝିପାରିଲେ? ଏଇଟା ହେଉଛି ଶୁଦ୍ଧ ଶବ୍ଦ। ତ ଏଠି ଆମର ଅଶୁଦ୍ଧ କିଏ ହେଲା? ରାଇଟ୍ ଆନ୍ସର୍ କ'ଣ ହେବ? ସି, ସେଟା ହେଉଛି ଅଶୁଦ୍ଧ। ବୁଝିପାରିଲେ? ନିରୀହ କ'ଣ ହେଇଯିବ ରାଇଟ୍ ଶବ୍ଦ ବା ଶୁଦ୍ଧ ଶବ୍ଦ? ନର ହସେଇ ନି, ର ଦୀର୍ଘ ହେଇଥାନ୍ତା। ବୁଝିହେଲା ତ? ନର ହସେଇ ନି, ର ଦୀର୍ଘ ହ, ନିରୀହ ହିଁ ହେବ, ନଟ୍ ରରେ ହସେଇକାର ହେବ ନାହିଁ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଜାତୀୟ ଅଭିମାନ, ଜିମୂତ, ଦୀପ୍ତି, ଦୋକ୍ଷୀ। ଦୋକ୍ଷୀ। ଦେଖନ୍ତୁ, ଜାତୀୟ ଅଭିମାନ ଠିକ୍ ଅଛି, ଜିମୂତ ଶବ୍ଦ ଶୁଦ୍ଧ ଅଛି, ଠିକ୍ ଅଛି, ଦୁଃଖୀ ଠିକ୍ ଅଛି, କିନ୍ତୁ ଦୀପ୍ତି ଏଠି ଠିକ୍ ନାହିଁ। ବୁଝିପାରିଲେ? ଏଠି ଦୀପ୍ତି ଶୁଦ୍ଧ ଶବ୍ଦ କ'ଣ ହେବ? ଦରେ ହସେଇ ଦି, ପରେ ତ ହସେଇକାର। ବୁଝିପାରିଲେ? ଏଇଟା ହେଉଛି ଶୁଦ୍ଧ ଶବ୍ଦ। ସରି, ଦୀପ୍ତି ଏଠି ଭୁଲ ଅଛି। ତ ଆମ ରାଇଟ୍ ଆନ୍ସର୍ କ'ଣ ହେବ? ଦୀପ୍ତି ନା ଦର ଦୀର୍ଘଇ ପରେ ତ ହସେଇ। ଏଇଟା ହେଉଛି ଆମର ଦୀପ୍ତି ଠିକ୍ ଅଛି। ବୁଝିହେଲା? କିନ୍ତୁ ଦର ହସେଇ ଦି ପରେ ତ ଦୀର୍ଘ ଯେଉଁ ଅଛି ସେଇଟା ଭୁଲ ଅଛି, ଅଶୁଦ୍ଧ ଅଛି। ବୁଝିପାରିଲେ? ଦୀପ୍ତି ଶୁଦ୍ଧ ଶବ୍ଦ କ'ଣ ହେଇପାରିବ? ବୁଝିପାରିଲେ? ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଦୀପ୍ତି। ତ ଏଇଟା ଅଶୁଦ୍ଧ ଅଛି। ବୁଝିପାରିଲେ? ତ ଶୁଦ୍ଧ କ'ଣ ହେବ? ଦର ଦୀର୍ଘଇ ପରେ ତ ହସେଇ।
ବୁଝିପାରିଲେ? ଇଏ ହେଉଛି ଦୀପ୍ତି ରାଇଟ୍ ଶବ୍ଦ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଭିକାରୀ, ଯୁଦ୍ଧ, ମାମୁଁ, ରଥୀ। ଦେଖନ୍ତୁ, ଭିକାରୀ ଠିକ୍ ଅଛି, ଯୁଦ୍ଧ ଠିକ୍ ଅଛି, ରଥୀ ବି ଠିକ୍ ଅଛି, କିନ୍ତୁ ମାମୁଁ ଅଶୁଦ୍ଧ ଅଛି। ବୁଝିପାରିଲେ? ରାଇଟ୍ ଆନ୍ସର୍ କ'ଣ ହେବ? ମାମୁଁ। ମାମୁଁ ଅଶୁଦ୍ଧ ଅଛି। ମାମୁଁ କ'ଣ ହେବ? ମୋର ଆକାରରେ ମା, ମୋର ହସଉ ମୁଁ, ମାମୁଁ। ଏଇଟା ହିଁ ଶୁଦ୍ଧ ଶବ୍ଦ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ସୁଷୁପ୍ତି, ସେବିକା, ସର୍ଜନ, ସ୍ୱର୍ଗତ। ଦେଖନ୍ତୁ, ସର୍ଜନ ରାଇଟ୍ ଅଛି। ବୁଝିପାରିଲେ? ସର୍ଜନ ଯେଉଁ ଅଛି, ସର୍ଜନ ବି ଠିକ୍ ଅଛି, ସ୍ୱର୍ଗତ ବି ଠିକ୍ ଅଛି, ସେବିକା ବି ଠିକ୍ ଅଛି। ବୁଝିପାରିଲେ? କିନ୍ତୁ ସୁଷୁପ୍ତିଟା ଭୁଲ ଅଛି। ସୁଷୁପ୍ତିର ରାଇଟ୍ କ'ଣ ହେବ? କ'ଣ ହେଇପାରିବ ସୁଷୁପ୍ତି? ନା ଦନ୍ତେଶ୍ୱର ହସଉ ସୁ, ମୂର୍ଦ୍ଧନ୍ୟର କ'ଣ ହେଇପାରିବ? ଦନ୍ତେଶ୍ୱର ହସଉ ସୁ, ମୂର୍ଦ୍ଧନ୍ୟର ହସଉ ସୁ, ପରେ ତ ହସେଇକାର। ଏଇଟା ହେଉଛି ରାଇଟ୍ ଆନ୍ସର୍ ସୁଷୁପ୍ତି। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। କ'ଣ ଅଛି? 25ରୁ 30 ପର୍ଯ୍ୟନ୍ତ ଶୁଦ୍ଧି ଶବ୍ଦକୁ ନିର୍ଣ୍ଣୟ କରିବା। ଆଙ୍କ ଭିତରୁ ପୁଣି ଆମେ ଶୁଦ୍ଧ ଶବ୍ଦକୁ ନିର୍ଣ୍ଣୟ କରିବା। ବୁଝିପାରିଲେ? ଆଙ୍କ ଭିତରୁ ଶୁଦ୍ଧ ଶବ୍ଦ କିଏ? ଠିକ୍ ଅଛି। ଦେଖନ୍ତୁ, ଏଠି ଆମ ରାଇଟ୍ ଆନ୍ସର୍ କ'ଣ ହେବ? ରଙ୍ଗୀନ। କ'ଣ ହେବ? ରଙ୍ଗୀନ ହିଁ ଶୁଦ୍ଧ ଶବ୍ଦ ଅଛି। ବୁଝିପାରିଲେ? ରଙ୍ଗୀନ କ'ଣ ହେବ? ଶୁଦ୍ଧ ଶବ୍ଦ। କିନ୍ତୁ ଜୋସା, ମନବାଞ୍ଛା, ବାହନ ଶୁଦ୍ଧ ଶବ୍ଦ ନୁହେଁ। ଦେଖନ୍ତୁ, ଜୋସା ଏଠି ଦନ୍ତେଶ୍ୱର ଆକାର ସା ହେବନି। ଜୋସା କ'ଣ ହେଇଯିବ? ଜୋର ଅକାର ଜୋ, ମୂର୍ଦ୍ଧନ୍ୟର ଆକାର ସା ହେବ, ଜୋସା। କ୍ଲିୟର ହେଇପାରିଲେ? ମନବାଞ୍ଛା ହେବନି, ମନୋବାଞ୍ଛା। କ'ଣ ହେବ? ମନୋବାଞ୍ଛା ହେବ, ମନବାଞ୍ଛା। ନେକ୍ସଟ କ'ଣ ଅଛି? ବାହାନ। ବାହାନ ହେବନି, ବାହନ ହେବ। ବୁଝିପାରିଲେ? ବାହାନ ନୁହେଁ, ବାହନ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ବାହାନ, ବୃଥା, ବୈରତା, ମାସନ୍ତ। ଦେଖନ୍ତୁ, ଏଠି ଶୁଦ୍ଧ ଶବ୍ଦ ହେବ ଆମର ଏଠି କ'ଣ? ବୃଥା। ରାଇଟ୍ ଆନ୍ସର୍ କ'ଣ ହେବ? ବୃଥା ହିଁ ଶୁଦ୍ଧ ଶବ୍ଦ। କିନ୍ତୁ ବାହାନ, ବୈରତା, ମାସନ୍ତ ଭୁଲ ଅଛି। ବାହାନ ହେବନି, ବାହନ ହେବ। ବୈରତା ହେବନି, ବୈରତା ହେବନି, କ'ଣ ହେବ? ବୈର ବା ବୈରିତା। କ'ଣ ହେବ? ବୈର ବା ବୈରିତା ହେବ। ବୁଝିପାରିଲେ? ବୈରିତା କ'ଣ? ବର ଐକାର ର ସେ ରି ତା, ବୈରିତା ବା ବୈର ହେବ। ବୁଝିପାରିଲେ? ବୈରତା ହେବନି। ଆଉ ମାସନ୍ତ କୁହନ୍ତିନି, ମାସାନ୍ତ କୁହନ୍ତି। ଆମେ ଗାଉଁଲି ଭାଷାରେ କହିଦେଉ ମାସନ୍ତ, କିନ୍ତୁ ପ୍ରକୃତରେ ମାସନ୍ତ କୁହନ୍ତିନି, ମାସାନ୍ତ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ବୃଥା। ବୃଥା ହିଁ ଶୁଦ୍ଧ ଶବ୍ଦ ଅଛି। ନେକ୍ସଟ ଯିବା। ପ୍ରଚୁର, ବିବୃତି, ପ୍ରତୀଚି, ବିଭର୍ଷ। ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ପ୍ରତୀଚି। ବୁଝିପାରିଲେ? ଏଠି ପ୍ରତୀଚି ହିଁ ଠିକ୍। ତ ରାଇଟ୍ ଆନ୍ସର୍ କ'ଣ ଅଛି? ପ୍ରତୀଚି ହିଁ ରାଇଟ୍ ଆନ୍ସର୍ ହେବ। ଦେଖନ୍ତୁ, ପ୍ରଚୁର କାହିଁକି ଭୁଲ ହେଲା? ପ୍ରଚୁର ରାଇଟ୍ ଆନ୍ସର୍ କ'ଣ ହେବ? ପରେ ର, ଚରେ ହସଉ ଚୁ ର, ପ୍ରଚୁର ହେବ। ବୁଝିପାରିଲେ? ଆଉ କ'ଣ? ବିବୃତି। ବିବୃତି ପ୍ରକୃତରେ କ'ଣ ହେବ ନା କ'ଣ ହେବ? ବର ସେଇ ବି ବୃ ତି, ବିବୃତି କୁହାଯାଏ। ବୁଝିପାରିଲେ? ଆଉ ବିଭର୍ଷ କ'ଣ ହେବ? ବିଭର୍ଷର ବର ହସେଇ ହେବନି, ବର ଦୀର୍ଘ ହିଁ ହେବ। ବୁଝିପାରିଲେ? ବର ଦୀର୍ଘ ହିଁ ହେଲେ ବିଭର୍ଷ କୁହାଯାଏ। ଏଠି ବର ହସେଇ କହିଦେଇଛି, କିନ୍ତୁ ବର ଦୀର୍ଘ ହିଁ ରାଇଟ୍ ଆନ୍ସର୍, ରାଇଟ୍ ଶୁଦ୍ଧ ଶବ୍ଦ। ତାହେଲେ ଆମର ଏଠି ରାଇଟ୍ ଆନ୍ସର୍ କ'ଣ ହେଲା? ପ୍ରତୀଚି। ପ୍ରତୀଚି ହିଁ ଶୁଦ୍ଧ ଶବ୍ଦ ହିଁ ଅଲରେଡ଼ି ରହିଛି। ବୁଝିପାରିଲେ? ନେକ୍ସଟ ଯିବା। ଜ୍ୟେଷ୍ଠ, ପାଷାଣ୍ଡ, ଧନୀ, ପଣ୍ଡୁ। ବୁଝିପାରିଲେ? ଦେଖନ୍ତୁ, ଏଠି ଜ୍ୟେଷ୍ଠ ହେବନି, ଜ୍ୟେଷ୍ଠ ହେବ। ବୁଝିପାରିଲେ? କ'ଣ ହେବ? ଜ୍ୟେଷ୍ଠ। ଜ୍ୟେଷ୍ଠ ହେବ। ପାଷାଣ୍ଡ, ପାଷାଣ୍ଡ ଯେଉଁ କୁହାଯାଏ, ପାଷାଣ୍ଡ କୁହନ୍ତିନି, ପାଷଣ୍ଡ କୁହନ୍ତି। କ'ଣ କୁହନ୍ତି? ପାଷଣ୍ଡ, ପାଷଣ୍ଡ କୁହନ୍ତି। ଆଉ ପଣ୍ଡୁ କୁହନ୍ତୁନି, ପାଣ୍ଡୁ କୁହନ୍ତି। କୁହନ୍ତି ନା ପାଣ୍ଡୁପୁତ୍ର, ତ ପାଣ୍ଡୁ କୁହନ୍ତି, not Pandu. ଆଉ ରାଇଟ୍ ଆନ୍ସର୍ ଏଠି ଆମର କ'ଣ ହେବ? ଧ୍ୱନି। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ ଆମର ଏଠି କ'ଣ ହେବ? ଧ୍ୱନି ହିଁ ଶୁଦ୍ଧ ଶବ୍ଦ ହେଇକି ଅଛି। ବୁଝିପାରିଲେ? କ୍ଲିୟର ହେଇପାରିଲେ? ଯିବା।
ନେକ୍ସଟ ଅଛି କ'ଣ? ଚାକିରି, ପର୍ବାଣୀ, ଛିନ୍ନ, ନିରୀକ୍ଷା। ଦେଖନ୍ତୁ, ଏଠି ଶୁଦ୍ଧ ଶବ୍ଦ କିଏ ହେଇପାରିବ? ଶୁଦ୍ଧ ଶବ୍ଦ ଦେଖନ୍ତୁ, ଚାକିରି। ଚାକିରି କଥା ଯଦି ଆମେ କହିବା, କ'ଣ ହେଇପାରିବ? ଚାକିରିଟା ଆମର ଠିକ୍ ଅଛି, ବୁଝିପାରିଲେ? ଏଠି ଶୁଦ୍ଧ ଶବ୍ଦ ଚାକିରି ହିଁ ଆମର ଠିକ୍ ଅଛି, ବୁଝିପାରିଲେ? ପାର୍ବାଣୀ କୁହନ୍ତିନି, ପର୍ବାଣୀ କୁହନ୍ତି, ବୁଝିପାରିଲେ? ପର୍ବାଣୀ। ପର୍ବାଣୀ ସ୍ପେଲିଂ କ'ଣ? ପ ବରେ ରେ ଣ ମୂର୍ଦ୍ଧନ୍ୟରେ ହସେଇ କୁହନ୍ତି, ପର୍ବାଣୀ, ବୁଝିପାରିଲେ? ଆଉ ଛିନ୍ନ କେବଳ ଛଅ ହେବନି, ଦ୍ୱିତୀୟ ଛଅ ହେବ, ଛିନ୍ନ ଏମିତି ଲେଖାଯାଏ, ଛିନ୍ନ, ବୁଝିପାରିଲେ? ଆଉ ନିରୀକ୍ଷା ଯେଉଁ କୁହାଯାଏ, ନ ନିରୀକ୍ଷା ସ୍ପେଲିଂ କ'ଣ ହେବ? ନରେ ହସେଇ ନି, ରର ଦୀର୍ଘ ଇ, କ୍ଷରେ ଆକାର କ୍ଷା। ଏଇଟା ହେଉଛି ଶୁଦ୍ଧ ଶବ୍ଦ, ବୁଝିପାରିଲେ? ଛିନ୍ନ କ'ଣ? ପର୍ବାଣୀ, ପର୍ବାଣୀ କୁହନ୍ତି, ପାର୍ବାଣୀ କୁହନ୍ତିନି। ନିରୀକ୍ଷା ହେଉଛି ନର ଦୀର୍ଘ ଇ ହେବ। ଚାକିରି ତ ଠିକ୍ ଅଛି। ତାହେଲେ ଆମର ଏଠି ରାଇଟ୍ ଆନ୍ସର୍ କ'ଣ ହେଲା? ଚାକିରି, ବୁଝିପାରିଲେ? କ୍ଲିୟର ହେଇପାରିଲେ? ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ନେକ୍ସଟ ଯିବା। କ'ଣ କହିଛି? 31ରୁ 35 ପର୍ଯ୍ୟନ୍ତ ଶୁଦ୍ଧି ଶବ୍ଦକୁ ସୂଚାଅ। ଆଙ୍କ ଭିତରୁ, ସରି, ଅଶୁଦ୍ଧି ଶବ୍ଦକୁ ଆମେ ଚିହ୍ନେଇବା। ଅଶୁଦ୍ଧି ଶବ୍ଦ ଏମାନଙ୍କ ଭିତରୁ କିଏ? ଦେଖନ୍ତୁ, ଆଶୀର୍ବାଦ କରେକ୍ଟ ଅଛି, ଆଶୀର୍ବାଦ ଠିକ୍ ଅଛି, ଇନ୍ଦ୍ରିୟ ଠିକ୍ ଅଛି, ବୁଝିପାରିଲେ? ଆଉ କ'ଣ ଠିକ୍ ଅଛି? ଆଶୀର୍ବାଦ ଠିକ୍ ଅଛି, ଇନ୍ଦ୍ରିୟ ବି ଠିକ୍ ଅଛି, କିମ୍ପା ବି ଠିକ୍ ଅଛି। ତାହେଲେ ଏଠି ଭୁଲ କିଏ ଅଛି? ଆସ୍ଥାନ, ବୁଝିପାରିଲେ? ଏଠି ଭୁଲ କିଏ ଅଛି? ଆସ୍ଥାନ, ବୁଝିପାରିଲେ? ତେଣୁ ଅଶୁଦ୍ଧ କିଏ ହେବ ଆମର? ଆସ୍ଥାନ ହିଁ ଅଶୁଦ୍ଧ। କିନ୍ତୁ ଶୁଦ୍ଧ ଶବ୍ଦ, ପ୍ରକୃତର ଶୁଦ୍ଧ ଶବ୍ଦ କ'ଣ ହେବ? ଆସ୍ଥାନ। କ'ଣ ହେବ? ଆସ୍ଥାନ, ଆସ୍ଥାନ କୁହାଯାଏ, ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଗରିମା, କୃତି ଛାତ୍ର, କେନ୍ଦ୍ରିକ, କୁରଙ୍ଗୀ। ଦେଖନ୍ତୁ, ଏଠି ଯେଉଁ ଗରିମା କୁହାଯିବ, ଗରିମା ତ ଠିକ୍ ଅଛି, ଆଉ କୃତି ଛାତ୍ର ବି ଠିକ୍ ଅଛି। ଆଉ କ'ଣ କୁହାଯାଏ? କୁରଙ୍ଗୀ। କୁରଙ୍ଗୀ ତ ଠିକ୍ ଅଛି, କିନ୍ତୁ କେନ୍ଦ୍ରିକଟା ଭୁଲ ଅଛି। ତାହେଲେ ଅଶୁଦ୍ଧ କିଏ ହେବ? କେନ୍ଦ୍ରିକଟା ଅଶୁଦ୍ଧ ଅଛି। କିନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ? କେନ୍ଦ୍ରିକ କୁହନ୍ତିନି, କୈନ୍ଦ୍ରିକ କୁହନ୍ତି। କ'ଣ କୁହନ୍ତି? କୈନ୍ଦ୍ରିକ। କୈନ୍ଦ୍ରିକ କୁହନ୍ତି, ବୁଝିପାରିଲେ? ନେକ୍ସଟ ଯିବା। ବୁଝିପାରିଲେ ଶୁଦ୍ଧ ଶବ୍ଦ, ଅଶୁଦ୍ଧ ଶବ୍ଦ ବୁଝିପାରିଲେ? ତ ଆକୁ ବାରମ୍ବାର ପ୍ରାକ୍ଟିସ୍ ନ କଲେ ହେବନି। ଶୁଦ୍ଧ ଶବ୍ଦ ଏମିତି ଗୋଟେ ଟପିକ୍, ଆମେ କନଫ୍ୟୁଜ୍ ପଡ଼ିଯାଉ ଯେ କେଉଁଠି ହସେଇକାର, କେଉଁଠି ଦୀର୍ଘ ଇକାର, କେଉଁଠି ହସଉକାର, କେଉଁଠି ଦୀର୍ଘ ଉକାର ବସିବ, ଆମେ ସେଇଟା କନଫ୍ୟୁଜ୍ ପଡ଼ିଯାଉ। ତ କନଫ୍ୟୁଜ୍ ନ ପଡ଼ିବା ପାଇଁ କ'ଣ କରିବାକୁ ପଡ଼ିବ ନା ବାରମ୍ବାର ଲେଖା ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଲେଖା ପ୍ରାକ୍ଟିସ୍ କଲେ ଆମେ ଜାଣିପାରିବା, ହଁ, ଏଇଟା ପ୍ରକୃତର ଶୁଦ୍ଧ ଶବ୍ଦ, ଏଇଟା ଅଶୁଦ୍ଧ ଶବ୍ଦ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ କ'ଣ ଅଛି? ଉନ୍ନୀତ, ଉତ୍ତାପ, ଉଦ୍ଦେଶ୍ୟ, ଉଭେଜିତ। ଏଇଟା ଉଭେଜିତ ନୁହେଁ, ଉତ୍ତେଜିତ ବି କୁହନ୍ତି, କିନ୍ତୁ ଏଠି ଉଭେଜିତ ଯେଉଁ କୁହାଯାଇଛି, ଏଠି ହଁ, ଉଭେଜିତ ବି ହୁଏ, ତ ଠିକ୍ ଅଛି। ତ ଏଠି ଉଦ୍ଦେଶ୍ୟ, ଉଭେଜିତ, ଉନ୍ନୀତ ଠିକ୍ ଅଛି, କିନ୍ତୁ ଉତ୍ତାପ ଏଠି ଅଶୁଦ୍ଧ ଅଛି, ବୁଝିପାରିଲେ? ଏଠି ଉତ୍ତାପ ଭୁଲ ଅଛି। ତ ଉତ୍ତାପଟାକୁ ଠିକ୍ କଲେ କ'ଣ ହେବ ନା ହସଉ ଦ୍ୱିତୀୟ ତରେ ଆକାର ପ। ତ ଉତ୍ତାପ ଏଇଟା ରାଇଟ୍ ଶବ୍ଦ, ଶୁଦ୍ଧ ଶବ୍ଦ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ନୀଚ, ମଶାରୀ, ବିଶଦ, ବ୍ୟାପିବା। ଦେଖନ୍ତୁ, ଏଠି ନୀଚ କଥା କହିଲେ ମାନେ ମଶାରୀ ଠିକ୍ ଅଛି, ଆଉ କ'ଣ ମାନେ କ'ଣ ମଶାରୀ ଠିକ୍ ଅଛି, ଆଉ ବିଶଦ ବି ଠିକ୍ ଅଛି। ଏଠି ଦୁଇଟି ମୋତେ କନଫ୍ୟୁଜ୍ ଲାଗୁଛି, ବଟ୍ ଏଠି ନୀଚ ତ ନୀଚ ଠିକ୍ ଅଛି, ବଟ୍ ବ୍ୟାପିବା କୁହନ୍ତିନି, ବ୍ୟାପିବା କୁହନ୍ତି, ବୁଝିହେଲା? ତ ଏଠି ବ୍ୟାପିବା ନୁହେଁ, ବ୍ୟାପିବା। ତ ଏଠି ଅଶୁଦ୍ଧ ଶବ୍ଦ କିଏ ହେବ? ବ୍ୟାପିବା। ତ ଏଠି ବ୍ୟାପିବା ନୁହେଁ, ବ୍ୟାପିବା। ନେକ୍ସଟ ଯିବା। ତଦ୍ରୂପ, ତୁଳି, ତ୍ୟର୍ଜକ, ମହତ୍ଵ। ଦେଖନ୍ତୁ, ଏଠି ତୁଳି ଯେଉଁ ଅଛି ଭୁଲ ଅଛି। ତୁଳି ଦେଖନ୍ତୁ, ଏଠି ଅଶୁଦ୍ଧ କିଏ ଅଛି? ତୁଳିଟା ହିଁ ଅଶୁଦ୍ଧ ଅଛି। ତର ଏଠି କ'ଣ ହେଇଯିବ? ତର ଦୀର୍ଘ ଉ, ବୁଝିପାରିଲେ? ଏଠି କ'ଣ ହେବ? ତର ଦୀର୍ଘ ଉ, ଳର ହସେ ଏଳି। ଏଠି ତର ହସ ତୁ, ଳ ସେ ଏଳି ଅଛି, କିନ୍ତୁ ତର ଦୀର୍ଘ ହଉ ତୁ, ଳର ସେ ଏଳି ହେବ, ନହେଲେ ଆଉ କ'ଣ ହେଇପାରିବ? ତର ଦୀର୍ଘ ହଉ ତୁ, ଳର ଦୀର୍ଘ ହେଇପାରିବ, ଏଇଟା ବି ହେଇପାରିବ, ବୁଝିପାରିଲେ? କିନ୍ତୁ ଆଉ କ'ଣ ହେବ? ତଦ୍ରୂପ ଠିକ୍ ଅଛି। ତଦ୍ରୂପ ଯଦି ଆମେ କହିବା, ତଦ୍ରୂପ ଠିକ୍ ଅଛି। ତ୍ୟର୍ଜକ ବି ଠିକ୍ ଅଛି। ବୁଝିପାରିଲେ? ତିର୍ଯକ, ତିର୍ଯକ ନାଇଁ, ତିର୍ଯକ ଯଦି ଆମେ କହିବା, ଏଠି ତର ଦୀର୍ଘ ହିଁ ଅଛି, କିନ୍ତୁ ପ୍ରକୃତରେ ଆରେ ଏଠି ତୁଳି ଠିକ୍ ଅଛି। ତୁଳି ଏଠି ତର ଦୀର୍ଘ ତୁଳି ହେବା ଠିକ୍ ଅଛି। ତଦ୍ରୂପ ବି ଠିକ୍ ଅଛି। ମହତ୍ଵ ଠିକ୍ ଅଛି, କିନ୍ତୁ ଅଶୁଦ୍ଧ ଏଠି ତିର୍ଯକ। ତିର୍ଯକ ଏଠି ଅଶୁଦ୍ଧ ଅଛି। ପ୍ରକୃତରେ ତିର୍ଯକ ତର ହସେଇ ତି କୁହାଯାଏ। ବୁଝିପାରିଲେ? ନେକ୍ସଟ ଯିବା। ତ ଅଶୁଦ୍ଧ କେଉଁଟା ଅଛି? ତିର୍ଯକଟା ହିଁ ଅଶୁଦ୍ଧ ଅଛି। ନେକ୍ସଟ ଯିବା। କ'ଣ କହିଛି? ଶୁଦ୍ଧ ଶବ୍ଦକୁ ସୂଚାଅ। ଦେଖନ୍ତୁ, ଶୁଦ୍ଧ ଶବ୍ଦକୁ ଯଦି ଆମେ ସୂଚେଇବା, ତ ଏଠି କ'ଣ ହେଇପାରିବ? ଷାଣ୍ମାସିକ। ତ ଷାଣ୍ମାସିକ ଏଠି କ'ଣ ହେଇଯିବ ନା ବି। ବୁଝିପାରିଲେ? ତ ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଷାଣ୍ମାସିକ। ତ ଏଠି ଷାଣ୍ମାସିକଟି ଶୁଦ୍ଧ ଶବ୍ଦକୁ ସୂଚିତ କରିଛି। ତ ଏଠି ବିଟା ହେବ ଆମର କ'ଣ? ରାଇଟ୍ ଆନ୍ସର୍ ବି ହେବ, ଷାଣ୍ମାସିକ। ଏଇଟା ହିଁ ରାଇଟ୍ ଆନ୍ସର୍, ମାନେ ରାଇଟ୍ ଶୁଦ୍ଧ ଶବ୍ଦ। ଆମେ ଷାଣ୍ମାସିକ ହିଁ ଶୁଦ୍ଧ ଶବ୍ଦ ଆମେ କହିପାରିବା। ବୁଝିପାରିଲେ? ନେକ୍ସଟ ଯିବା। ଶୁଦ୍ଧକୁ ନିର୍ଣ୍ଣୟ କର। ଦେଖନ୍ତୁ, ଲଜ୍ଜା, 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 ଲଜ୍ଜା। ଦେଖନ୍ତୁ, ଏଠି ଶୁଦ୍ଧ ଶବ୍ଦ କ'ଣ ହେବ? ଲଜ୍ଜା। ଆମେ ଗାଉଁଲି ଭାଷାରେ ଲଜ୍ଜା ବୋଲି କହିଦେଉ, କିନ୍ତୁ ପ୍ରକୃତରେ ଶୁଦ୍ଧ ଶବ୍ଦ କ'ଣ ହେବ? ଲଜ୍ଜା। ବୁଝିପାରିଲେ? ଏଇ ଶବ୍ଦଟି ବାରମ୍ବାର କ୍ୱେଶ୍ଚନ୍ ବି ଏକ୍ଜାମ୍ରେ ପକାଏ। ତ ଶୁଦ୍ଧ ଶବ୍ଦ ଆଙ୍କ ଭିତରୁ କ'ଣ ହେବ? ତ ଲଜ୍ଜା ହିଁ ଶୁଦ୍ଧ ଶବ୍ଦ। ବୁଝିପାରିଲେ? ନେକ୍ସଟ ଯିବା। ଶୁଦ୍ଧ ଶବ୍ଦକୁ ନିର୍ଣ୍ଣୟ କର। ଅକ୍ଷୁଣ୍ଣ, ଅକ୍ଷୁଣ୍ଣ, ଅକ୍ଷୁଣ୍ଣ। ଦେଖନ୍ତୁ, ଏଠି ଶୁଦ୍ଧ ଶବ୍ଦ କ'ଣ ହେବ? ଅକ୍ଷୁଣ୍ଣ। ତ ଏଇଟା ହିଁ ମାନେ ରାଇଟ୍, ପୁରା ପିଓର ଶୁଦ୍ଧ ଶବ୍ଦ ଅକ୍ଷୁଣ୍ଣ। ବୁଝିପାରିଲେ? ନେକ୍ସଟ କ'ଣ ଅଛି? ଅନୁବାଦିତ, ଅନୁଦିତ, ଅନୁବାଦିତ, ଅନୁଦିତ। ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଅନୁଦିତ। ବୁଝିପାରିଲେ? ଅ ନର ଦୀର୍ଘ ଦର ଦର ହସେ ଦି ତ। ବୁଝିପାରିଲେ? ଏ ଅନୁଦିତ ରାଇଟ୍ ଆନ୍ସର୍ ହେବ। କ୍ଲିୟର ହେଇପାରିଲେ? ବୁଝିପାରିଲେ? ନେକ୍ସଟ ଯିବା। ଦେଖନ୍ତୁ, 58 ନମ୍ବରଟା ଦେଖନ୍ତୁ, ଯେଉଁ ବିଶେଷଣ କଥା କହିଛି। ମୋ ପ୍ରିଭିୟସ୍ କ୍ଲାସ୍ରେ ମୁଁ ବିଶେଷ୍ୟ, ମୋ ପ୍ରିଭିୟସ୍ କ୍ଲାସ୍ରେ ଦେଖିନେବେ, ମୁଁ ବିଶେଷ୍ୟ ବିଷୟରେ ଡିଟେଲ୍ସ ବୁଝେଇଛି। ତା'ର MCQ ବି ମୁଁ ବୁଝେଇଛି, ବିଶେଷଣର ବି ଡିଟେଲ୍ସ ମୁଁ ବୁଝେଇଛି, ଅର ବିଶେଷଣର MCQ ବି ମୁଁ ଡିଟେଲ୍ସ ବୁଝେଇଛି। ତ ଦେଖନ୍ତୁ, ମୋ ପ୍ରିଭିୟସ୍ କ୍ଲାସ୍ରେ ଯାଇ ଦେଖିନେବେ, କ୍ଲିୟର ସରଳ ଭାବରେ ପୁରା ବୁଝାଯାଇଛି, ବୁଝିନେବେ। ତ ଦେଖନ୍ତୁ, ଫଣ୍ଡାମେଣ୍ଟାଲ ବି କ୍ଲିୟର ହେଇଯିବେ ବିଶେଷ୍ୟ ବିଶେଷଣ ବିଷୟରେ। ଦେଖନ୍ତୁ, 58 ନମ୍ବର କ'ଣ ଅଛି? ତତଲା ପାଣିରେ ଘର ପୋଡ଼େନି, ରେଖାଙ୍କିତ ପଦ କେଉଁ ବିଶେଷଣ ଚିହ୍ନ? ଦେଖନ୍ତୁ, ତତଲା ପାଣି, ପାଣିଟା କେଉଁ ଅବସ୍ଥାରେ ଅଛି? ଥଣ୍ଡା ଅବସ୍ଥାରେ ନା ଗରମ ଅବସ୍ଥାରେ ନା ତତଲା ଅବସ୍ଥାରେ, ଏମିତି କୁହନ୍ତିନି କି? ତ ଏଠି ପାଣି କେଉଁ ଅବସ୍ଥାରେ ଅଛି ନା ତତଲା ଅବସ୍ଥାରେ ଅଛି। ତାହେଲେ ଏଇ ଯେଉଁ ଅପସନ୍ ଅଛି ସଂଖ୍ୟାବାଚକ, ପୂରଣବାଚକ, ପରିମାଣବାଚକ, ଅବସ୍ଥାବାଚକ, ଏମାନଙ୍କ ରାଇଟ୍ ଆନ୍ସର୍ କ'ଣ ହେବ? ଅବସ୍ଥାବାଚକ। ବୁଝିପାରିଲେ? ବୁଝିପାରିଲେ? ତ ଏଠି ତତଲା କ'ଣ ବୁଝାଉଛି ନା ଅବସ୍ଥାକୁ ବୁଝାଉଛି। ବୁଝିପାରିଲେ? ତ ଏଠି କ'ଣ ହେବ? ଅବସ୍ଥାବାଚକ। ତ ରାଇଟ୍ ଆନ୍ସର୍ କ'ଣ ହେବ ଏଠି? ଅବସ୍ଥାବାଚକ। ତତଲାଟା କ'ଣ ବୁଝାଉଛି? ଅବସ୍ଥାବାଚକକୁ ବୁଝାଉଛି। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଜନ୍ମଭୂମି ସ୍ୱର୍ଗଠୁ ଗରିଆନ, ରେଖାଙ୍କିତ ପଦଟିର ବିଶେଷଣ ନିର୍ଣ୍ଣୟ କର। ଦେଖନ୍ତୁ, ସ୍ୱର୍ଗଠୁ ଗରିଆନ ମାନେ, ଗରିଆନ ମାନେ କ'ଣ? ଜନ୍ମଭୂମି ସ୍ୱର୍ଗଠୁ ଗରିଆନ ମାନେ ଏଠି ତୁଳନା କରୁଛି ଯେ ଜନ୍ମଭୂମି ସ୍ୱର୍ଗଠାରୁ କ'ଣ, ତ ତୁଳନା କରୁଛି ନା। ତ ଗରିଆନ କ'ଣ ବୁଝୁଛି? ତୁଳନାକୁ ବୁଝୁଛି। ତ ଏଠି କ'ଣ ହେବ? ତ ରାଇଟ୍ ଆନ୍ସର୍ କ'ଣ ହେବ? ତୁଳନାତ୍ମକ ବିଶେଷଣ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ଏ ବର୍ଷ ଆମର ଭରଣେ ଧାନ ଅମଳ ହେଉଛି, ରେଖାଙ୍କିତ ପଦର ବିଶେଷଣ ନିର୍ଣ୍ଣୟ କର। ଦେଖନ୍ତୁ, ଭରଣେ କୁହନ୍ତି ନା, ଗଣ୍ଠେ, ଭରଣେ, ସେରେ, ତ ଏଇଟା କ'ଣ ଗୋଟେ ପରିମାଣକୁ ସୂଚାଉଛି, ଗୋଟେ ମାପକୁ ବୁଝାଉଛି। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ପରିମାଣବାଚକ ବିଶେଷଣକୁ ବୁଝାଉଛି। ବୁଝିପାରିଲେ? ନେକ୍ସଟ ଯିବା। ଆଉ ସଂଖ୍ୟାବାଚକ ମାନେ ସଂଖ୍ୟାକୁ ବୁଝାଉଥିବ। ମନେକର ଯେଉଁ ଟଙ୍କା କର, 1 ଟଙ୍କାର, 2 ଟଙ୍କା, 3 ଟଙ୍କାର କି 4 ଟଙ୍କାର ବା ଚାରୋଟି, ତ ଏମିତି ସଂଖ୍ୟାକୁ ବୁଝି ସଂଖ୍ୟାବାଚକ। ପୂରଣବାଚକ ମାନେ ପ୍ରଥମ, ଦ୍ୱିତୀୟ, ତୃତୀୟକୁ, ତ ସେମିତି ସୂଚନା, ତାକୁ ଆମେ କ'ଣ କହିବା? ପୂରଣବାଚକ। ତୁଳନାତ୍ମକ ମୁଁ ଜଷ୍ଟ କହିଗଲି ଯେ ଗରିଆନ ବା କ'ଣ ଆଠାରୁ ଇଏ ବଡ଼, ତ ଗୋଟେ ତୁଳନାକୁ ବୁଝାଉଛି, ତ ତୁଳନାତ୍ମକ ହେବ। ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଓଡ଼ିଆ ଏକ ସାମ୍ବିଧାନିକ ଭାଷା, ରେଖାଙ୍କିତ ପଦଟି କେଉଁ ବିଶେଷ ଚିହ୍ନ? ଦେଖନ୍ତୁ, ଓଡ଼ିଆ କ'ଣ ଗୋଟେ ଭାଷାର ନାମକୁ ବୁଝାଉଛି। ଓଡ଼ିଆ, ହିନ୍ଦୀ, ମାଲାୟାଲମ, ଇଂଲିଶ, ତ ଗୋଟେ କ'ଣ ଗୋଟେ ଭାଷାର ନାମକୁ ବୁଝାଉଛି। ଯେହେତୁ ଗୋଟେ ନାମକୁ ବୁଝାଉଛି, ତ କ'ଣ ହେବ? ନାମବାଚକ ବିଶେଷ୍ୟ। ତ ରାଇଟ୍ ଆନ୍ସର୍ କ'ଣ ହେବ? ନାମବାଚକ ବିଶେଷ୍ୟ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା।
କ'ଣ ଅଛି? ପଥରରୁ ମୂର୍ତ୍ତି ତିଆରି ହୁଏ, ରେଖାଙ୍କିତ ପଦର ବିଶେଷ୍ୟ ନିର୍ଣ୍ଣୟ କର। ଦେଖନ୍ତୁ, ମୂର୍ତ୍ତି ରେଖାଙ୍କିତ ଅଣ୍ଡରଲାଇନ୍ କେଉଁଠି ଅଛି? ମୂର୍ତ୍ତି। ମୂର୍ତ୍ତିକୁ କ'ଣ ବୁଝାଉଛି? ଦେଖନ୍ତୁ, ମୂର୍ତ୍ତି ଯେଉଁ ହୁଏ କ'ଣ, ମୋ ପ୍ରିଭିୟସ୍ କ୍ଲାସ୍ରେ ବିଶେଷ୍ୟ ବିଷୟରେ ପଢ଼ି ମାନେ ଦେଖିନେବେ, ବୁଝିନେବେ ଯେ ବିଶେଷ୍ୟ କ'ଣ, ବିଶେଷ୍ୟ କେତେ ପ୍ରକାର। ସେଥିରେ ପୁଣି ଅଛି ଆମର ବସ୍ତୁବାଚକ, ଜାତିବାଚକ ବିଶେଷ ଡିଫରେନ୍ସ। ମୂର୍ତ୍ତି କ'ଣ? ମନେକର ମୁଁ ଯଦି କହିବି ଯେ ମୂଳ ଅବସ୍ଥାକୁ ଯେଉଁଟା କହୁଥିବ, ମନେକର ମାଟି, ସୁନା, ରୂପା, ଲୁହା, ଇଏ କ'ଣ ଗୋଟେ ମୂଳ ଜିନିଷକୁ ବୁଝାଉଛି, ତ ସେଇଟା କ'ଣ ବସ୍ତୁକୁ ସୂଚେଇବ। କିନ୍ତୁ ଯଦି ମାଟିରୁ ଯଦି କୌଣସି ଜିନିଷ ତିଆରି ହେଉଥିବ ବା କାଠରୁ କୌଣସି ଜିନିଷ ତିଆରି ହେଉଥିବ ବା ସୁନାରୁ କୌଣସି ଜିନିଷ ତିଆରି ହେଉଥିବ, ତ ଆମେ ଯେଉଁ ଜିନିଷଟା ତିଆରି ହେଉଥିବ ସେ ଜିନିଷକୁ ଆମେ କ'ଣ କହିବା? ଜାତିବାଚକ ବୋଲି କହିବା। ତ ଏଠି ମୂର୍ତ୍ତି, ତ ମୂର୍ତ୍ତି କ'ଣ? ମାଟିରୁ ବି ମୂର୍ତ୍ତି ତିଆରି ହେଇପାରୁଛୁ ବା ପଥରରୁ ବି ମୂର୍ତ୍ତି ତିଆରି ହେଉଛୁ। ତାହେଲେ ପଥରକୁ ଯଦି ଆମେ ଅଣ୍ଡରଲାଇନ୍ କରିଥାନ୍ତେ, ତ ପଥରଟା କ'ଣ ହେଇଥାନ୍ତା? ବସ୍ତୁବାଚକ ହେଇଥାନ୍ତା। କିନ୍ତୁ ପ୍ରକୃତ ଏଠି ଅଣ୍ଡରଲାଇନ୍ କେଉଁଠି ଅଛି? ମୂର୍ତ୍ତିରେ ଅଛି। ତ ଯେହେତୁ ଏଠି ମୂର୍ତ୍ତିରେ ଅଛି, ତ ମୂର୍ତ୍ତିଟା କ'ଣ ହେଇଯିବ? ଜାତିବାଚକ ହେଇଯିବ। କାହିଁକି ନା ପଥରରୁ ଗୋଟେ ମୂଳ ଜିନିଷରୁ ପୁରା ତିଆରି ହେଉଛି। ତ ଯେହେତୁ ଗୋଟେ ମୂଳ ଜିନିଷ ତିଆରି ହେଉଛି, ତ ତାକୁ ଆମେ କ'ଣ କହିବା? ଜାତିବାଚକ ବୋଲି କହିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଜାତିବାଚକ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ରୂପାରୁ ଚୁଡ଼ି ତିଆରି ହୁଏ। ବୁଝିପାରିଲେ? ରୂପାରୁ ଚୁଡ଼ି ତିଆରି ହୁଏ। ଦେଖନ୍ତୁ, ଏଠି ରୂପା ଯଦି କହିବା ଗୋଟେ ମୂଳ ଜିନିଷ ବୁଝାଉଛି, ତାହେଲେ ସେଇଟା ବସ୍ତୁ। ଆଉ ରୂପାରୁ ଯଦି ଚୁଡ଼ି ତିଆରି ହେଉଛି, ତ ଚୁଡ଼ିଟାକୁ ଆମେ କ'ଣ କହିବା? ଜାତିବାଚକ। କାହିଁକିନା ଗୋଟେ ମୂଳ ଜିନିଷ ଯେଉଁଟା ତିଆରି ହୁଏ, ତାକୁ ଆମେ ଜାତିବାଚକ କହିବା। ତ ରାଇଟ୍ ଆନ୍ସର୍ କ'ଣ ହେବ? ଜାତିବାଚକ। ଚୁଡ଼ିଟା ହେଉଛି କ'ଣ? ଜାତିବାଚକ। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ଆମେରିକାର ଗାନ୍ଧୀ ହେଉଛନ୍ତି ମାର୍ଟିନ୍ ଲୁଥର। ଦେଖନ୍ତୁ, ଗାନ୍ଧୀ, ଆମେରିକାର ଗାନ୍ଧୀ ହେଉଛନ୍ତି ମାର୍ଟିନ୍ ଲୁଥର। ମାନେ କ'ଣ? ମାର୍ଟିନ୍ ଲୁଥରକୁ ଆମେରିକାର ଗାନ୍ଧୀ ବୋଲି କୁହାଯାଏ। କିନ୍ତୁ ପ୍ରକୃତରେ ଏଠି ଗାନ୍ଧୀ ମାନେ ସ୍ୱୟଂ ଗାନ୍ଧୀ କି ବୁଝୁଛି କି ନା, ମାନେ କମ୍ପେୟାର କରାହେଇଛି। ତ ଏଠି ତୁଳନା କ୍ଷେତ୍ରରେ କୌଣସି ମାନେ ବ୍ୟକ୍ତିକୁ ବ୍ୟକ୍ତି ସହିତ ଏଠି ତୁଳନା କରାହେଉଥିବ, ତାହେଲେ ଏଠି ଜାତିବାଚକ ସୂଚେଇବ। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଜାତିବାଚକ। ଯଦି ମାର୍ଟିନ୍ ଲୁଥର ଉପରେ ଯଦି ଅଣ୍ଡରଲାଇନ୍ ରହିଥାନ୍ତା, ତାହେଲେ ଆମେ ବ୍ୟକ୍ତିବାଚକ କହିଥାନ୍ତେ। କିନ୍ତୁ ଗାନ୍ଧୀ ଉପରେ ଯେଟା ହେଉଛନ୍ତି, ହଁ, ଯଦି ଗାନ୍ଧୀ ଉପରେ ଯେହେତୁ ଅଣ୍ଡରଲାଇନ୍ ଅଛି, ତ ତାକୁ ଆମେ କ'ଣ କହିବା? ଜାତିବାଚକ ବୋଲି କହିବା। କ୍ଲିୟର? ବୁଝିପାରିଲେ? ନେକ୍ସଟ ଯିବା। ନା ଆଉ ହେବାର ନାହିଁ। କ'ଣ କୁହାହେଇଛି? ନା ଆଉ ହେବାର ନାହିଁ। ତ ଏଇ ନାହିଁ ଯେଉଁ ତଳେ ଅଣ୍ଡରଲାଇନ୍ ଅଛି, ଏ ନାହିଁକୁ ଆମେ କ'ଣ କହିବା? ନାହିଁ ଯେହେତୁ ଅଛି, ତ ଏ ପଦଦ୍ୱୟର କେଉଁ ଅବ୍ୟୟକୁ ସୂଚିତ କରୁଛି? ନିଷେଧାର୍ଥକ ଅବ୍ୟୟକୁ ସୂଚିତ କରୁଛି। ବୁଝିପାରିଲେ? ଯିବା ନେକ୍ସଟକୁ। ନେକ୍ସଟ କ'ଣ ଅଛି? ମୁଁ ବ୍ୟାକରଣ ପଢ଼ୁଥିଲି। କ'ଣ ଅଛି? ମୁଁ ବ୍ୟାକରଣ ପଢ଼ୁଥିଲି। ରେଖାଙ୍କିତ ପଦର କାଳ ନିର୍ଣ୍ଣୟ କର, କେଉଁ କାଳକୁ ସୂଚିତ? ଦେଖନ୍ତୁ, ମୁଁ ବ୍ୟାକରଣ ପଢ଼ୁଥିଲି ମାନେ ପଢ଼ୁଥିଲି ମାନେ କ'ଣ? ଏଠି ଉଢ଼ୁ ମାନେ ପଢ଼ ଧାତୁର ଉ ପ୍ରତ୍ୟୟ ଲାଗିଛି। ବୁଝିପାରିଲେ? ତୋର ମାନେ କ'ଣ କାଳ ମୁଁ ପଢ଼େଇବି ନେକ୍ସଟ କ୍ଲାସ୍ରେ, ସନ୍ଧି ସରିଲା ପରେ ମୁଁ କାଳ ପଢ଼େଇବି। ତ ସେଠାରେ ଆମର କିଛି ନିୟମ ଅଛି, ଯେଉଁଟାକି ପଡ଼ ଧାତୁରେ ଉ ପ୍ରତ୍ୟୟ ଲାଗିଥିଲେ ସେଇଟାକୁ ଆମ କ'ଣ ସୂଚେଇବ? ଅସମ୍ପନ୍ନ ସୂଚେଇବ। କ'ଣ ସୂଚେଇବ? ଅସମ୍ପନ୍ନ ସୂଚେଇବ। ଏମିତି ବି ଆମେ ମନେ ରଖିପାରିବା। ନହେଲେ କ'ଣ, ମୁଁ ବ୍ୟାକରଣ ପଢ଼ୁଥିଲି ମାନେ ପଢ଼ା କମ୍ପ୍ଲିଟ୍ ହେଇନାହିଁ, ମାନେ ଅତୀତକୁ ସୂଚଉଛି, କିନ୍ତୁ ମାନେ ଅତୀତକୁ ସୂଚଉଛି କିନ୍ତୁ ପଢ଼ୁଥିଲି। ବୁଝିପାରିଲେ? ମାନେ କମ୍ପ୍ଲିଟ୍ ହେଇନାହିଁ, ସମ୍ପୂର୍ଣ୍ଣ ହେଇନାହିଁ, ଅସମ୍ପୂର୍ଣ୍ଣ ହେଇକି ଅଛି। ତ ଯେହେତୁ ଅସମ୍ପୂର୍ଣ୍ଣ ହେଇକି ଅଛି, ତ ରାଇଟ୍ ଆନ୍ସର୍ କ'ଣ ହେବ? ଅସମ୍ପନ୍ନ ଅତୀତ। ବୁଝିପାରିଲେ? କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। କ'ଣ ଅଛି? ସେମାନେ ହସୁଅଛନ୍ତି। ରେଖାଙ୍କିତ ପଦଦ୍ୱୟ କାଳ ନିର୍ଣ୍ଣୟ, ମାନେ ରେଖାଙ୍କିତ ପଦଟା କାଳ ନିର୍ଣ୍ଣୟ। ଦେଖନ୍ତୁ, ହସୁ ଅଛନ୍ତି ମାନେ ବର୍ତ୍ତମାନ ବି ହସୁଛନ୍ତି। ବୁଝିପାରୁଛୁ ନା? ତାଙ୍କ ହସିବା ସରିନାହିଁ, ହସୁଛନ୍ତି। ତ ଯେହେତୁ ହସୁଛନ୍ତି, ତ ଏଠି କ'ଣ ହେବ? ବର୍ତ୍ତମାନ। ତ ବର୍ତ୍ତମାନ ପୁଣି କମ୍ପ୍ଲିଟ୍ ବି ହେଇନାହିଁ, ତେଣୁ ଅସମ୍ପୂର୍ଣ୍ଣ ବର୍ତ୍ତମାନ। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଅସମ୍ପୂର୍ଣ୍ଣ ବର୍ତ୍ତମାନ। ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ତୁମେମାନେ ପଡ଼ିଆରେ ଖେଳିଥିବ ମାନେ କ'ଣ? ଗେସ୍ କରାହେଉଛୁ, ଅନୁମାନ କରାହେଉଛୁ, ମାନେ ସମ୍ଭାବ୍ୟ, ମାନେ ତୁମେମାନେ ଖେଳିଥିବ, ସମ୍ଭାବ୍ୟ କରାହେଉଛୁ। ତ ଏଠି ସମ୍ଭାବ୍ୟ କ'ଣ? ଭବିଷ୍ୟତକୁ ସୂଚଉଛି। ତ ଯେହେତୁ ଏଠି ସମ୍ଭାବ୍ୟ ଭବିଷ୍ୟତ ନାହିଁ, ତ ଏଠି କ'ଣ ହେବ? ସମ୍ପନ୍ନ ଭବିଷ୍ୟତ କୁହାଯିବ। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ସମ୍ପନ୍ନ ଭବିଷ୍ୟତ ବୋଲି କୁହାଯାଏ। ବୁଝିପାରିଲେ? ନେକ୍ସଟ ଯିବା। ପଣ୍ଡା ପୁରାଣ ପାଠ କଲେ। ରେଖାଙ୍କିତ ପଦଟି କେଉଁ କ୍ରିୟାକୁ ସୂଚଉଛି? ପାଠ କଲେ ଅମିଶ୍ର କ୍ରିୟା ନା ମିଶ୍ର କ୍ରିୟା ନା ଅସମାପିକା ନା ଯୌଗିକ? ଏଠି ତ ଅସମାପିକା ହେବନି, ଯୌଗିକ କ୍ରିୟା ବି ହେବନି।
ପାଠ କଲେ, ପାଠ କଲେ ଯେଉଁ କ'ଣ ହେବ ଏଠି? ମିଶ୍ର କ୍ରିୟା। ବୁଝିପାରିଲେ? ପାଠ କଲେଟା କ'ଣ ହେବ? ମିଶ୍ର କ୍ରିୟା। ବୁଝିପାରିଲେ? ମୁଁ କ୍ରିୟା ବି ପଢ଼େଇବି, ମୁଁ ଡିଟେଲ୍ସ ବୁଝିଦେବି। ତ ଏଠି ଶୁଣନ୍ତୁ, ପଣ୍ଡା ପୁରାଣ ପାଠ କଲେ, ତ ପାଠ କଲେ କ'ଣ ହେବ? ମିଶ୍ର କ୍ରିୟା। ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ମିଶ୍ର କ୍ରିୟା। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ବିଧାତା ଏହି ବିଶ୍ୱକୁ ରଚିଛି, ରେଖାଙ୍କିତ ପଦଟିର କ୍ରିୟାର ପରିଚୟ ଦିଅ। ରଚିଛି ଯଦି କୁହା ହେଇଥାନ୍ତା ରଚନା କରିଛି, ତ ଏଠି କ'ଣ ହେଇଥାନ୍ତା? ମିଶ୍ର ହେଇଥାନ୍ତା, କାରଣ ରଚନା କରିଛି। ବୁଝିପାରିଲେ? କିନ୍ତୁ ଯେହେତୁ କେବଳ ଖାଲି କହିଛି ରଚିଛି, ତ ଏଠି କ'ଣ ହେବ? ଅମିଶ୍ର କ୍ରିୟା ହେଇଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅମିଶ୍ର କ୍ରିୟା। ବୁଝିପାରିଲେ? ନେକ୍ସଟ କ'ଣ ଅଛି? କ'ଣ କହୁଛି? ପିଲାଟି ଶୁଣୁଥିବ, ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। ଦେଖନ୍ତୁ, ପିଲାଟି ଶୁଣୁଥିବ, ଆମେ କ'ଣ ଶୁଣୁଛୁ? ଶୁଣୁଥିବ। ବୁଝିପାରିଲେ? ତ ଏଠି ଶୁଣୁ ଧାତୁର ଉ ପ୍ରତ୍ୟୟ ଲାଗିଛି, ଶୁଣୁ। ବୁଝିପାରିଲେ? ଥିଭ୍ ମାନେ କ'ଣ? ଥର ଇ ପ୍ରତ୍ୟୟ ଲାଗିଛି। ବୁଝିପାରିଲେ? ତ ଏଠି କ'ଣ ବୁଝାଉଛି? ମାନେ କ'ଣ ଶୁଣୁଥିବକୁ ଆମେ କ'ଣ କହିପାରିବା? ଯୌଗିକ କ୍ରିୟା। ମାନେ ଦୁଇଟି ଅଛି, ଶୁଣୁ, ଶୁଣୁଛି, ଶୁଣୁଥିବ, ମାନେ ଦୁଇଟା କ୍ରିୟାକୁ ସୂଚଉଛି। ତ ରାଇଟ୍ ଆନ୍ସର୍ କ'ଣ ହେବ? ଯୌଗିକ କ୍ରିୟା। ବୁଝିପାରିଲେ? ଯୌଗିକ କ୍ରିୟା ହେବ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ପିଲାଏ ପ୍ରାର୍ଥନା କରୁଛନ୍ତି, ରେଖାଙ୍କିତ ପଦଟିର କ୍ରିୟା ନିର୍ଣ୍ଣୟ କର। ଦେଖନ୍ତୁ, ପ୍ରାର୍ଥନା କରୁଛନ୍ତି, ତ ଏଠି କ'ଣ ପିଲାଏ କରୁଛନ୍ତି, କ'ଣ କରୁଛନ୍ତି ସୂଚଉଛି ନା? କ'ଣ କରୁଛନ୍ତି ନା ପ୍ରାର୍ଥନା କରୁଛନ୍ତି। ଯେହେତୁ କ'ଣ କ୍ରିୟାଟା କାହାକୁ ମାନେ ଡିପେଣ୍ଡ କରୁଛି? ମାନେ କ'ଣ କର୍ମକୁ ଡିପେଣ୍ଡ କରୁଛି ଯେ ପିଲା କରୁଛନ୍ତି, କ'ଣ କରୁଛନ୍ତି ନା ପ୍ରାର୍ଥନା କରୁଛନ୍ତି। ତ ଯେହେତୁ କର୍ମ ଅଛି, ପ୍ରାର୍ଥନା ଗୋଟେ କ'ଣ କର୍ମ, ତ ତାହେଲେ କ'ଣ ହେବ ନା ସକର୍ମକ କ୍ରିୟା। ତ ରାଇଟ୍ ଆନ୍ସର୍ କ'ଣ ହେବ? ସକର୍ମକ କ୍ରିୟା। ବୁଝିପାରିଲେ? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ସୁଲୁସୁଲିଆ ପବନ ବହୁଛି। ଦେଖନ୍ତୁ, ଏଠି ବହୁଛି ହେବ, ରାଇଟ୍ ଆନ୍ସର୍ କ'ଣ ହେବ? ଅକର୍ମକ। ଯେହେତୁ ଆର ଏଠି ଅକର୍ମକ ନାହିଁ, ସରି, କର୍ମ ନାହିଁ, ତ ଯେହେତୁ କର୍ମ ନାହିଁ, ତ ଏଠି ଅକର୍ମକ କୁହାଯିବ। ବୁଝିପାରିଲେ? ତ ସୁଲୁସୁଲିଆ ପବନ ବହୁଛି, ବହୁଛି କ'ଣ? ଅକର୍ମକ। ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ପିଲାଏ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ବୁଝିପାରିଲେ? କ'ଣ ଲେଖା ହେଇଛି? ପିଲାଏ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ଦେଖନ୍ତୁ, ପିଲାଏ କଲେ, କ'ଣ କଲେ ନା ପ୍ରାର୍ଥନା କଲେ। କାହାକୁ କଲେ ନା ଶ୍ରୀ ଜଗନ୍ନାଥଙ୍କୁ। ଦେଖନ୍ତୁ, ଦୁଇଟି କର୍ମ ଅଛି ନା ଏଠି? ଦୁଇଟି କର୍ମ ମାନେ କ'ଣ? ପିଲାଏ କଲେ, କଲେ ଗୋଟେ କ୍ରିୟା, ପିଲାଏ କ'ଣ ଏଠି କର୍ତ୍ତା, କଲେ କ୍ରିୟା। ତାହେଲେ କର୍ତ୍ତା କଲା ମାନେ ପିଲାଏ କଲେ, କ'ଣ କଲେ? ପ୍ରାର୍ଥନା କଲେ। ପୁଣି କାହାକୁ କଲେ? ଶ୍ରୀ ମାନେ ପ୍ରାର୍ଥନାଟା କ'ଣ ହେଇଗଲା? ମୁଖ୍ୟ କର୍ମ। ଆଉ ଶ୍ରୀ ଜଗନ୍ନାଥ କ'ଣ ହେଲେ? ଗୌଣ କର୍ମ। ଯେହେତୁ ମୁଖ୍ୟ କର୍ମ, ଗୌଣ କର୍ମ ଅଛନ୍ତି, ଯେହେତୁ ଦୁଇଟା କର୍ମ ଅଛନ୍ତି, ଦୁଇ କର୍ମକ ହେବେ ନା ହେବେନି? ବୁଝିପାରିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ? ଦୁଇ କର୍ମକ କ୍ରିୟା। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ବିକ୍ରି କରୁଛି। ବୁଝିପାରିଲେ? କ'ଣ ଅଛି? ବିକ୍ରି କରୁଛି। ତ ଏଠି ବିକ୍ରି କରୁଛି ଯେଉଁ ଲେଖାଯାଇଛି, ତାର କ'ଣ ବୁଝାଉଛି? ବିକ୍ରି କରୁଛି ରେଖାନ୍ତ ପଦଟି କେଉଁ କ୍ରିୟାକୁ ଚିହ୍ନ, କେଉଁ କ୍ରିୟାକୁ ସୂଚଉଛି ବିକ୍ରି କରୁଛି? ଦେଖନ୍ତୁ, ଏଠି ବିକ୍ରି କରୁଛି ହେବ, ରାଇଟ୍ ଆନ୍ସର୍ ହେବ ମିଶ୍ର କ୍ରିୟା। ବୁଝିପାରିଲେ? ବିକ୍ରି କରୁଛି ଆମର କ'ଣ? ମିଶ୍ର କ୍ରିୟା ହେବ। ବୁଝିପାରିଲେ? ନେକ୍ସଟ ଯିବା। 76 ଠାରୁ 80 ପର୍ଯ୍ୟନ୍ତ ଶୁଦ୍ଧ ଶବ୍ଦ ଲେଖ। ଦେଖନ୍ତୁ, ଆଙ୍କ ଭିତରୁ ଯାଜ୍ଞସେନୀ ଶୁଦ୍ଧ ଶବ୍ଦ କ'ଣ ହେବ? ଦେଖନ୍ତୁ, ଆପଣ ତ ଜାଣିଥିବେ ଯାଜ୍ଞସେନୀ ଯେଉଁ ଉପନ୍ୟାସ କିଏ ଲେଖିଛନ୍ତି? ଆମର ଯେଉଁ ଓଡ଼ିଆ କବୟିତ୍ରୀ ପ୍ରସିଦ୍ଧ ଫେମସ୍ ଅଛନ୍ତି କ'ଣ କିଏ? ପ୍ରତିଭା ରାୟ। ତ ପ୍ରତିଭା ରାୟ ଆମ ଯାଜ୍ଞସେନୀ ଲେଖିଛନ୍ତି। ତ ଯେଉଁ ଯାଜ୍ଞସେନୀର ସ୍ପେଲିଂ କ'ଣ? ତ ରାଇଟ୍ ଆନ୍ସର୍ କ'ଣ ହେବ? ବି, ଯାଜ୍ଞସେନୀ। ବୁଝିପାରିଲେ? ନେକ୍ସଟ ଯିବା। ପୁଣି ଶୁଦ୍ଧ ଶବ୍ଦ ଆସିଗଲା। ନେକ୍ସଟ ଶୁଦ୍ଧ ଶବ୍ଦ କ'ଣ ହେବ? ଅପଦସ୍ଥ, ଅପାଦସ୍ଥ, ଅପଦସ୍ତ, ଅପଦସ୍ତା। ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ହେବ ଅପଦସ୍ଥ। ବୁଝିପାରିଲେ? ତ ଏଠି ହେବ ରାଇଟ୍ ଆନ୍ସର୍ ଅପଦସ୍ଥ। କ୍ଲିୟର ହେଇପାରିଲେ? ନେକ୍ସଟ କ'ଣ ଅଛି? ବିଷମ, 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 ବିଷମ। ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ ହେବ ବିଷମ। କ୍ଲିୟର? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଗୋଟିଏ ପିମ୍ପୁଡ଼ିଟିଏ, ପ୍ରତ୍ୟେକ ଲୋକମାନେ, ଜନତା, ସବୁ ବହି ଗୁଡ଼ିକ। ଦେଖନ୍ତୁ, ଗୋଟିଏ ପିମ୍ପୁଡ଼ିଟିଏ ହେବନି, ପିମ୍ପୁଡ଼ିଟିଏ ହେବ। ଗୋଟିଏ ଯଦି ଆଇଦର ହେଇଥାନ୍ତା ଗୋଟିଏ ପିମ୍ପୁଡ଼ି, ନହେଲେ ପିମ୍ପୁଡ଼ିଟିଏ ହେଇଥାନ୍ତା। ଯେହେତୁ ଏଠି ଗୋଟିଏ ପିମ୍ପୁଡ଼ିଟିଏ ଏଠି ହେଇପାରିବ ନାହିଁ, ଭୁଲ ଅଛି ଏଠି। ପ୍ରତ୍ୟେକ ଲୋକ ହେଇଥାନ୍ତା, ନହେଲେ ଲୋକମାନେ ହେଇଥାନ୍ତା, ତ ଏଠି ବି ଭୁଲ ଅଛି। ଆଉ କ'ଣ ସବୁ ବହି ହେଇଥାନ୍ତା, ନହେଲେ କ'ଣ ବହି ଗୁଡ଼ିକ ହୋଇଥାନ୍ତା, ତ ଏଠି ବି ଭୁଲ ଅଛି। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? ଜନତା। କ୍ଲିୟର ହେଇପାରିଲେ? ନେକ୍ସଟ ଯିବା। ନେକ୍ସଟ କ'ଣ ଅଛି? ଅଭଡ଼ା, ଆବଡ଼ା, ଅବଢ଼ା, ଅବଡ଼ା। ଦେଖନ୍ତୁ, ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ଅବଢ଼ା କୁହାଯାଏ, not ଅଭଡ଼ା କୁହନ୍ତିନି। ବେଳେବେଳେ କହିଦିଅନ୍ତି ଅଭଡ଼ା ବୋଲି, କିନ୍ତୁ ଅଭଡ଼ା କୁହନ୍ତିନି, ଅବଢ଼ା। କ'ଣ କୁହନ୍ତି? ଅବଢ଼ା। ରାଇଟ୍ ଆନ୍ସର୍ ଅବଢ଼ା। ବୁଝିପାରିଲେ?
ନେକ୍ସଟ କ'ଣ ଅଛି? ଲଙ୍କାରେ ପୁଣି ହରି ଶବ୍ଦ ବାକ୍ୟଟିର ଗଠନ ଦୃଷ୍ଟିରୁ କ'ଣ ସୂଚନା ପ୍ରଦାନ କରେ? ଦେଖନ୍ତୁ, କୁହନ୍ତି ନା ଲଙ୍କାରେ ପୁଣି ହରି ଶବ୍ଦ, କୁହନ୍ତିନି କି? ମାନେ କ'ଣ ଆଶ୍ଚର୍ଯ୍ୟ ନା, ଲଙ୍କାରେ ପୁଣି ହରି ଶବ୍ଦ ଶୁଭୁଛି, ଗୋଟେ ଆଶ୍ଚର୍ଯ୍ୟକୁ ସୂଚଉଛି। ତ ଯେହେତୁ ଏଠି ଆଶ୍ଚର୍ଯ୍ୟକୁ ସୂଚଉଛି, ତାହେଲେ ଏଠି କ'ଣ ହେବ? ବିସ୍ମୟ ସୂଚକ। ବୁଝିପାରିଲେ? ତାହେଲେ ଏଠି ରାଇଟ୍ ଆନ୍ସର୍ କ'ଣ ହେବ? ବିସ୍ମୟ ସୂଚକ ଶବ୍ଦ। କ୍ଲିୟର? ବୁଝିପାରିଲେ? ତ ଏତିକି କ୍ୱେଶ୍ଚନ୍ ଥିଲା। ନେକ୍ସଟ କ୍ଲାସ୍ରେ ମୁଁ ଆହୁରି କ୍ୱେଶ୍ଚନ୍ସ ନେଇ ଆସିବି ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ କରିବା ପାଇଁ। ତ ଏତିକି ପ୍ରାକ୍ଟିସ୍ କରନ୍ତୁ, ବିନା ପ୍ରାକ୍ଟିସ୍ରେ କିଛି ହେବ ନାହିଁ। ଯେହେତୁ ଶୁଦ୍ଧ ଶବ୍ଦ ଅଶୁଦ୍ଧ ଶବ୍ଦ ମ୍ୟାକ୍ସିମମ୍ ଆସୁଛି, ଏସୋ ଏକ୍ଜାମ୍ ବି ଶୁଦ୍ଧ ଶବ୍ଦ ଅଶୁଦ୍ଧ ଶବ୍ଦ ଅଛି। ଏଭ୍ରି ମାନେ ବି.ଏଡ଼୍ କୁହନ୍ତୁ, ବି.ଏଚ୍.ଡି କୁହନ୍ତୁ, ଓଟିଇଟି କୁହନ୍ତୁ, ଓଏସଟିଇଟି କୁହନ୍ତୁ, ତ ସବୁଥିରେ ଶୁଦ୍ଧ ଶବ୍ଦ ଅଶୁଦ୍ଧ ଶବ୍ଦ ଆସୁଛି, ବିଶେଷ୍ୟ ବିଶେଷଣ ଆସୁଛି। ତାକୁ ବାରମ୍ବାର ପ୍ରାକ୍ଟିସ୍ କରିବାର ଅଛି। ବୁଝିପାରିଲେ? ତ ଏଇ କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍। ତ ଆହୁରି ବହୁତ ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି ପ୍ରାକ୍ଟିସ୍ କରିବା ପାଇଁ, ଯାହାଫଳରେ ଆଗକୁ ଆସୁଥିବା ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ଠିକ୍ ଅଛି? ତ ଯଦି ମୋ କ୍ଲାସ୍ ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍ କରନ୍ତୁ ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ଯେତେ ମାତ୍ରାରେ ସେୟାର କରନ୍ତୁ। ବୁଝିପାରିଲେ? ଆଉ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋ ସବୁ କ୍ଲାସ୍ ଆପଣମାନଙ୍କୁ ନୋଟିଫିକେସନ୍ ମିଳିପାରିବ, ମିଳିଯିବ। ଠିକ୍ ଅଛି? Thank you very much for watching this video.